ଆମେ ପହଞ୍ଚିଲୁ ବରଗଡ଼। ବରଗଡ଼ ଯିବା ଆମେ, ଚାଲ। ବଡ଼ ହମ୍ପସ ନା ଶ୍ରୀଧର ଭାଇ? ବାଁକୁ କହିଲେ ନା, ବାଁ କହିଲେ ନା? ଠିକ ଅଛି, ଚାଲ ବାଁକୁ ଚାଲ।
ପ୍ରବେଶ ଦ୍ୱାର ଏଇଟା ବରଗଡ଼ର।
ଏଣ୍ଟ୍ରି ଗେଟ୍ ସମ୍ବଲପୁରୀ ସବୁଠି କୋଣାର୍କ ମନ୍ଦିର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ଆମର ସିଫ୍ଟିଂ ଓଡ଼ିଶା ଛାଡ଼ି ଆମେ ଆସିଲୁ ଛତିଶଗଡ଼, ଓଡ଼ିଶା ବର୍ଡ଼ର, ଓଡ଼ିଶା ଛତିଶଗଡ଼ ବର୍ଡ଼ର। ଜାଗା ନାଁ ହେଉଛି ଶଙ୍କରା। ଆମେ ବର୍ତ୍ତମାନ ବରଗଡ଼ ପହଞ୍ଚିଲୁ, 3 ଜଣ ଅଛୁ। ପ୍ରତିଥର ଭଳି ଏଇଥର ମଧ୍ୟ 3 ଜଣ ତ୍ରିମୂର୍ତ୍ତି ମେମ୍ବର ଆମ ଦେଖନ୍ତୁ। ଶ୍ରୀଧର ଭାଇ, ବଡ଼ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବ୍ୟାକ୍ ସାଇଡ୍ ଶୋଇଛନ୍ତି ବଡ଼ ଭାଇ, କୋରିଓଗ୍ରାଫର କୋଣାର୍କ ଗଣନାଟ୍ୟ କାଳିଆ ସାର୍। ସେ ଅଲରେଡ଼ି ହାତ ଯୋଡ଼ି ସାରିଲେଣି। କାଳିଆ ସାର୍, ହଁ, ଜୟ ଜଗନ୍ନାଥ। କାଳିଆ ସାର୍ଙ୍କ ଦେହ ଟିକେ ଅସୁସ୍ଥ, ଜ୍ୱର ହେଇଯାଇଥିଲା, ତଥାପି ଚାଲିଛି। କ'ଣ କରିବା ଆଜ୍ଞା, କଳାକାର ଜୀବନ ବଡ଼ ଦୁଃଖ। ଆଉ ଆମେ ଟ୍ରେନ୍ ଲାଇନ୍ ପହଞ୍ଚିଲେ ବର୍ତ୍ତମାନ ବରଗଡ଼ ନା? ଯାହା ହଉ ଆମେ ଆସିକି ଏଠୁ କୁଆଡ଼େ ଯିବା ମୁଁ ତ ଜାଣିନି, ପଚାରିଦେବା ଟିକେ।
କୁଆଡ଼େ ଯିବା ଆମେ?
ବରଗଡ଼ ଏପଟେ ବସଷ୍ଟାଣ୍ଡ ଅଛି, ଏପଟେ ଟ୍ରେନ୍ କେନାଲ।
Asian Highway 46.
କ'ଣ କହୁଛି? 60 ମିଟର ଏଠୁ ବାଁକୁ ଯିବା ଆମେ। ବରଗଡ଼ ବସଷ୍ଟାଣ୍ଡରୁ ଭଟଲି ରୋଡ଼ରେ ଯିବା, ବାଁକୁ ଯିବା। ଭଟଲି ଛକ ଏଇଟା ନା? ଏଠୁ ଆମେ ଲେଫ୍ଟ ଯିବା, ହେଲା। ଆପୋଲୋ ଇଲେକ୍ଟ୍ରିକ୍ସ,
ଦେଖିଲ କି ଛକ ଲେଖା ହେଇଛି ଏଇଟା?
ଗୀତାଞ୍ଜଳି ମେଡିକାଲ।
ଏଇଟା
ଭଟଲି ରାସ୍ତା।
ଏଇଟା ଭଟଲି ରାସ୍ତା।
ଆମର ବରଗଡ଼ ଟାଉନରେ ବର୍ତ୍ତମାନ ଆମେ ଅଛୁ।
ତାଙ୍କ ଘରେ ଷ୍ଟିଲ୍।
ଦେଖା ହେଇଗଲେ ଆମର ବିନକା କୁନା ଭାଇ। ଜୟ ଜଗନ୍ନାଥ। ଅଚାନକ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଠିକ ଅଛି, ଆମେ କୋଉ ଜାଗାରେ ଭାଇ ପହଞ୍ଚିଲୁ ବର୍ତ୍ତମାନ ଆମେ?
ବରଗଡ଼, ଭଟଲି ଚୌକ।
ଭଟଲି ଛକ ନା? ଏଠୁ ଆଉ କେତେ ଦୂର ଆମେ ଯିବୁ ଛତିଶଗଡ଼ ଯୋଉ ଶଙ୍କରା।
ଏଠୁ ଯିବ ଆହୁରି ହଁ, ଆହୁରି ଯିବ 70 କିଲୋମିଟର।
ଆଉ ଖୁସି ଲାଗିଲା ଭାଇଙ୍କ ସହ ଦେଖା। ଜୁସ୍ ଟିକେ ପିଇବା ବର୍ତ୍ତମାନ, ଫ୍ରୁଟ୍ ଜୁସ୍ ଟିକେ ପିଇବା ପାଇଁ କୁନାଇ ସହିତ। କୁନାଇ ବିନକାରୁ ଆସୁଛନ୍ତି, ଅଚାନକ ଦେଖାଲା ପରେ ଖୁସି ଲାଗିଲା। ବରଗଡ଼ ଟିକେ ପିଇବା ଜୁସ୍। କୁନାଇ ମୋର ମିକ୍ସ। କୋଣାର୍କ ଗାଡ଼ି ଗଲା, ଆମ ନଣ୍ଡା ହେଇଗଲେ। ସବୁ ଗାଡ଼ି ଏପଟେ ଆସିବ ବାବୁ, ବର୍ତ୍ତମାନ ଆସିବ ସବୁ ଗାଡ଼ି। ଏଠୁ କେତେ?
55।
ମାନେ ସେଇ ଜାଗା 55 ମାତ୍ର। ଏଠୁ ଭୁକ୍ତା, ଏଠୁ ଆମେ ବରଗଡ଼ରୁ ଯିବୁ ଭୁକ୍ତା, ଭୁକ୍ତାରୁ
5-10 କିଲୋମିଟର, ତାପରେ ଯିବ ଶଙ୍କରା। ଆଉ
ଶଙ୍କରା ନାଇଁ କି? ଯୋଉ ଶଙ୍କରା ସେ ଆମର ଓଡ଼ିଶା ବର୍ଡର ନା, ଓଡ଼ିଶା ଛତିଶଗଡ଼ ବର୍ଡର।
ବର୍ଡର।
ଯାହା ହଉ, ସେଇ ବର୍ଡରରେ ଭଲ ଭଲ ଜାଗା ମଧ୍ୟ ଅଛି ଦେଖିବା ପାଇଁ।
ହଁ, ଅଛି। ଯିବ ଏଇଠି ଚନ୍ଦ୍ରହାସିନୀ ଯିବ, ରାୟଗଡ଼ ପାଖରେ।
ହଁ, ଚନ୍ଦ୍ରହାସିନୀ ଟିକେ ଦୂର। ଆଉ କୁନା ଭାଇ, ମୋତେ ବହୁତ କମେଣ୍ଟ ଆସେ, ସେଇ ଯୋଉ ଜାଗା ରାୟଗଡ଼ରୁ, ରାୟଗଡ଼ ନା ରାୟପୁର, ରାୟପୁରରୁ କେତେ ଦୂର?
ରାୟପୁର।
ବହୁତ ଦୂର ହବ ନା? ବହୁତ ଦୂର ହେଇଯିବ ନା? ଜୟ ଜଗନ୍ନାଥ। ଶଙ୍କରା, ଛତିଶଗଡ଼ ଶଙ୍କରା। ଆମେ ଚାଲିଛୁ। ଆଉ ଜଣେ ଆମର ବନ୍ଧୁ ମଧ୍ୟ ଦେଖା ହେଇକି ପଚାରୁଛନ୍ତି ପାର୍ଟି। ଆମେ ଯାଉଛେ ବର୍ତ୍ତମାନ କ'ଣ ସେ ଶଙ୍କରା। ଏପଟେ ଆମ ବ୍ଲଗ ବି ଯାଇଛି। ଜୟ ଜଗନ୍ନାଥ। ଆପଣ ଏଇଠି ରହୁଛନ୍ତି ବରଗଡ଼ରେ? କ'ଣ ଆପଣଙ୍କ ନାଁ?
ସୁଧୀର।
ଯାହା ଆପଣ ଯାତ୍ରା ଦେଖନ୍ତି। Thank you ଭାଇ। ଯାହା ହଉ ଖୁସି ଲାଗେ ଅଚାନକ ଦେଖାଇଗଲେ ଯାତ୍ରା ପ୍ରେମୀଙ୍କ ସହ। Thank you ଭାଇ। ଆପଣଙ୍କ ଅଟୋ ଅଛି ନା? ଏ ଅଟୋ ଷ୍ଟାଣ୍ଡ ବୋଧେ। ଠିକ୍ ଅଛି, ଭଲ ଅଛନ୍ତି ତ? ଠିକ୍ ଅଛି, ଜୟ ଜଗନ୍ନାଥ। ଆସନ୍ତୁ, ଯାତ୍ରା ଦେଖିବା ପାଇଁ ଆସନ୍ତୁ। ଠିକ୍ ଅଛି। ଅଚାନକ ଜଣେ ଯାତ୍ରା ପ୍ରେମୀ ଭାଇ ଦେଖା ହେଲେ ଆମର ଭଟଲି ଛକରେ କୁନା ଭାଇଙ୍କ ସହ। ଭାଇ, ଟିକେ ପରିଚୟ, ଆପଣଙ୍କ ନାଁ?
ନବୀନ ମେହେର, ଭଟଲି।
ନବୀନ ମେହେର, ଭଟଲି ଆପଣଙ୍କର?
ହଁ।
ଆଉ ଆଗଲପୁର ଯାଇଥିଲେ ଯାତ୍ରା ନା କ'ଣ?
ହଁ, ଯାଇଥିଲୁ, ବହୁତ ବର୍ଷା ହେଲା।
ହଁ, ବର୍ଷା, ଆଣ୍ଠୁଏ ପାଣି ଯୋଉଦିନ ହେଇଥିଲା।
ଆଣ୍ଠୁଏ ପାଣି ହେଇଥିଲା।
ଆଉ ଜଣେ ଭାଇ ମଧ୍ୟ। ଜୟ ଜଗନ୍ନାଥ ଭାଇ, ଟିକେ ଆପଣ ପରିଚୟ, ଆପଣଙ୍କ ନାଁ?
ବରଗଡ଼ରେ ଅଛି ନା?
ଏଇ ଜାଗା ଆପଣଙ୍କର ଭଟଲି? ବରଗଡ଼।
କୃଷ୍ଣା ମହେଶ।
ଆଜ୍ଞା। ଆଉ ତ ଆମେ ଆସୁଛୁ ଶଙ୍କରା, ଛତିଶଗଡ଼ ଶଙ୍କରା। ଶଙ୍କରା ଆସିବେ, ଠିକ ଅଛି?
ଯିବା, ନିଶ୍ଚୟ।
ଯାତ୍ରା ଆସିବେ, ଠିକ ଅଛି, ଧନ୍ୟବାଦ।
ବହୁତ ବର୍ଷା।
ବର୍ଷା ନା?
ପୁରା ଆଣ୍ଠୁଏ ପାଣିରେ।
ଆମେ ଆଣ୍ଠୁଏ ପାଣିରେ ଯାତ୍ରା କରୁଥିଲୁ, ଚିନ୍ତା କରନ୍ତୁ ଭାଇ କେମିତି।
ଦେଖିବାକୁ ବହୁତ ମଜା ଲାଗିଲା।
ମଜା ଲାଗିଲା। ଆଚ୍ଛା, ହଁ, ଠିକ ଅଛି, ଆମେ welcome କରୁଛୁ, ଆସନ୍ତୁ। ହଁ, ଧରିଛି ଜୀବନ ପଖା ଦିନ ଆଣ୍ଠୁଏ ପାଣି ଆଗଲପୁରରେ, ସେଇ କଥା ଭାଇ ଟିକେ କହିଲେ ଅତୀତର କଥା। କୁନା ଭାଇ, ତମେ ତ ନଥିଲ, ତମେ ଭିଡ଼ିଓ ଦେଖିଛ, ଭାଇମାନେ ନିଜେ ଭୁକ୍ତଭୋଗୀ ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ।
ପୁରା ଗୋଡ଼ ପୁରା ଭରି ଚେୟାର ମାନଙ୍କ ଉପରେ ପାଣି।
ହଁ। ଚେୟାର ଉପରେ ଆମେ ଖଟରେ ଚଢ଼ିକି ଯାତ୍ରା କରିଥିଲେ ଆମ କଳାକାର ଭାଇ। ସେ ଦିନ କଥା କୁହନି, ଏତେ କଷ୍ଟ, କଳାକାର ଜୀବନ କଷ୍ଟ, ବହୁତ କଷ୍ଟ। ଏଇ ରିସେଣ୍ଟ ଆମର ଟିକିନା ଆପା ମଞ୍ଚରେ ଅଭିନୟ କରୁଛନ୍ତି, ତାଙ୍କ ବାପା ଚାଲିଗଲେ, ପୁରା ଇମୋସନ। କଳାକାର ଜୀବନ ବହୁତ କଷ୍ଟ। ଆଉ ଏତେ କଷ୍ଟ, ଆମ କୋଣାର୍କ ଟିମ୍ର କାଲି ଯାଇଥିଲେ, ଘରକୁ ଫେରୁଥିଲେ 3 ଜଣ ଆମ କୋଣାର୍କ ଟିମ୍ର, ମାନେ ସେ ଘରୁ ରିଟର୍ନ କରୁଥିଲେ, ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଆକ୍ସିଡେଣ୍ଟ ହେଲା। ଏ ଡ୍ରାଇଭର କ'ଣ ହେଇଛି କ'ଣ ନାହିଁ, ଆକ୍ସିଡେଣ୍ଟ ହେଲା ପରେ 3 ଜଣ ଆମର ଥିଲେ କର୍ମଚାରୀ, ସେ ଗ୍ଲାସ୍ ଡେଇଁକି ଆସିଲେ।
କେତେବେଳେ କ'ଣ ହବ?
ବାବୁ ଭାଇ ଥିଲେ ବି।
ନାଇଁ, ଗଭର୍ଣ୍ଣମେଣ୍ଟ ବସ୍ ଥିଲା ଆମର, ଫେରୁଥିଲେ ଅନ୍ୟ ବସ୍ରେ, OSRTC ବସ୍ରେ ଫେରୁଥିଲେ ବହୁତ ପାଖାପାଖି। ଯାହା ହଉ, ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଲା, ଖୁସି ଲାଗିଲା ଭାଇ। ଜୟ ଜଗନ୍ନାଥ, welcome, ଆସିବେ ନିଶ୍ଚିତ ଆସିବେ, ଠିକ ଅଛି।
ଜୟ ଜଗନ୍ନାଥ, ନିଶ୍ଚୟ।
ଆଉ କୁନା ଭାଇ ତ ଆମର ବନ୍ଧୁ। ଆଉ ଯେହେତୁ ଆମେ ଜୁସ୍ ପିଇ ପାରିଲୁନି ନା, ତେଣୁ କହିଲେ ଆମେ ଯାହାହେଲେ ସେଉ ଫେଉ ଟିକେ ଖାଇକି ଯିବା, ଫଳ।
ଫଳ ଟିକେ ନେଇଯିବା।
ଠିକ ଅଛି ଭାଇ ଅଛନ୍ତି ଆମର, ଦେଖିକି ଆସିଲେ ରିଟର୍ନ।
ମୁଁ ଦେଖିକି ରିଟର୍ନ ଆସିଲି, ରିଟର୍ନ ନେଇକି ଆସିଲି।
ଏଇଟା ଭଲ ପାଇବା ଭାଇ, ଧନ୍ୟବାଦ। ଏଇ ବଣ୍ଡିଙ୍ଗ, ଏଇ ଭଲ ପାଇବା ସବୁବେଳେ ଥାଉ ଭାଇ। ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ, ଯାତ୍ରା କଳାକାରଙ୍କୁ ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଆମେ ମଧ୍ୟ thank you ଭାଇ, ମୋର ଜଣେ ନିୟମିତ ସବସ୍କ୍ରାଇବର।
ତମ ଭିଡ଼ିଓ ବି ସବୁ ଦେଖୁଛି total. ଦେଖ, ଫଟୋ ହେଇକି ଆସିଥିଲେ।
ହଁ, ସେ ତ ଫଟୋ ମଧ୍ୟ ଉଠେଇଛନ୍ତି। ଠିକ ଅଛି ଭାଇ, ଧନ୍ୟବାଦ, thank you. ହଉ କୁନା ଭାଇ, କୁନା ଭାଇ ଆମର ଅଛନ୍ତି, ଟାଟାରେ ଅଛନ୍ତି। ଠିଆ ହେଇଛି, ଆଉ ଜଣେ ବନ୍ଧୁ ଆସିକି ଦେଖା ହେଇଗଲେ। ଭାଇ, ଟିକେ ପରିଚୟ ଦିଅ, ଆପଣଙ୍କ ନାଁ?
ନିହାରଞ୍ଜନ ବିଶ୍ୱାଳ।
କୋଉ ଜାଗା ଘର?
ଘରଟା ଜଗତସିଂହପୁର କିନ୍ତୁ ଆଜ୍ଞା।
ଜଗତସିଂହପୁର। ଜଗତସିଂହପୁର, ଏଇ ଜାଗାରେ ଏଷ୍ଟାବ୍ଲିଶ ଜବ୍ କରୁଛନ୍ତି ବୋଧେ। ଯାଉ, ଦେଖା ହେଲା, ଖୁସି ଲାଗିଲା। ଆମେ ଭଟଲି ଛକରେ ଦେଖା ହେଲେ ନା କ'ଣ?
ହଁ, ଭଟଲି
ଆମେ ଆଜି ଆସୁଛୁ ଶଙ୍କରା।
ଶଙ୍କରା।
ଠିକ ଅଛି, ଶଙ୍କରା ଆସନ୍ତୁ ଭାଇ, ନିହାତି ଭାବେ ଦେଖା ହବ।
ହଁ।
ଶଙ୍କରା ଆସନ୍ତୁ, କରୁଛୁ, ଆପଣ ଆସନ୍ତୁ। ଜୟ ଜଗନ୍ନାଥ ଭାଇ, Thank you, thank.
ଜୟ ଜଗନ୍ନାଥ ଭାଇ।
କୋଣାର୍କର ତିନୋଟି ଗାଡ଼ି ବର୍ତ୍ତମାନ ଆସିବ। ଗୋଟେ ଗାଡ଼ି ଗଲା ଦେଖନ୍ତୁ, ପୁଣି ଆହୁରି ଗାଡ଼ି ପଛରେ ଅଛି, ପଛରେ ଆହୁରି ଗାଡ଼ି ଆସୁଛି ଆମର କୋଣାର୍କ ଭଟଲି। ଆଉ ଗୋଟେ ଗାଡ଼ି ଗଲା।
ଗାଡ଼ି।
ଏଚର ଗାଡ଼ି ଆସିବ ନା? ତିନୋଟି ଗାଡ଼ି।
ଡିଜି ଗାଡ଼ି।
ଡିଜି ଗାଡ଼ି, ଠିକ ଅଛି। ଭଟଲିରୁ ଯିବା ଭୁକ୍ତା ନା କ'ଣ, ଶଙ୍କରାଧରା ନା କ'ଣ ସେ ନାଁଟା କହିଲେ?
ଶଙ୍କରା।
ଶଙ୍କରା ନା ଆଉ ଗୋଟେ ନା ସୁନ୍ଦରାଧରା ନା କ'ଣ ଏମିତି।
ଭୁକ୍ତା, ଭୁକ୍ତା।
ଆଉ ଗୋଟେ ଏଚର ଗାଡ଼ି ଆସିଲା ଦେଖନ୍ତୁ, କୋଣାର୍କର, କୋଣାର୍କ ଏଚର ଡିଜି ଯାଉଛି। ଏଥିରେ ସୋମନାଥ ଭାଇ ଗାଡ଼ି ଚଲେଇ ଯାଉଛନ୍ତି। ଆଉ ଯାହା ହଉ, ଆଉ ଆଜି ଦେଖା ସାକ୍ଷାତ ଭିତରେ ଅନେକ ସାରା ଦର୍ଶକ ବନ୍ଧୁଙ୍କ ସହ ଦେଖା ହେଲା, ଖୁସି ଲାଗିଲା। ଆଉ ଆଜି ଆକ୍ଚୁଆଲି ଆମର କୋଣାର୍କ ଗଣନାଟ୍ୟର 3 ଜଣ ଆସୁଥିଲେ, ଯେଉଁ ମୁଁ କହୁଥିଲି ସେ କଥା, ବସ୍ରେ ଆସୁଥିଲେ। ବଣ୍ଟି ମଧ୍ୟ ଥିଲା, ଆଉ 2 ଜଣ ଆମର କର୍ମଚାରୀ ଭାଇ ଥିଲେ। ମାନେ ସେ ଗାଡ଼ି ନେଇକି ଆଉ ଗୋଟେ ବୋଲେରୋ କି କ'ଣ କେଉଁ ଜାଗାରେ ବୋଧେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିପାଇଁ ସେ କାଚ ଡେଇଁକି ଆସିଲେ। ଆଉ ସେ ବଣ୍ଟି ପୁରା ନର୍ଭସରେ, ସିଦ୍ଧର ଭାଇ ପୁରା କାନ୍ଦୁଥିଲା, କାହିଁକିନା ମୁଁ ମଧ୍ୟ ଅଙ୍ଗେ ଲିଭେଇଛି ଦୁର୍ଘଟଣା କଥା।
ଆମ ଗାଡ଼ି ନୁହଁ, କାଲି ସେ ଘରକୁ ଯାଇଥିଲା, ଏକ୍ସପ୍ରେସରେ ଆସୁଥିଲା, ଏକ୍ସପ୍ରେସ ଗାଡ଼ି ସାଙ୍ଗରେ ବୋଲେରୋ ଧକ୍କା ହେଇକି ଡିସବାଲାନ୍ସ ହେଇଛି।
ହଁ, ସେ ଅନ୍ୟ ଗାଡ଼ି ଘରକୁ ଯାଇଥିଲେ, ସେମାନେ ଫେରୁଥିଲେ। ଫେରିବା ରାସ୍ତାରେ ଆମ କୋଣାର୍କ ଗଣନାଟ୍ୟର 3 ଜଣ କର୍ମଚାରୀ ଥିଲେ ସେଇ ଗାଡ଼ିରେ। ତ ନିହାତି ଶୁଣିକି ମୋର ମଧ୍ୟ ଛାତି ଥରିଲା, କାରଣ ମୁଁ ନିଜେ ଅଙ୍ଗେ ଲିଭେଇଛି, ଦୁଇ ଦୁଇ ଥର ମରଣ ମୁହଁରୁ ବଞ୍ଚି। କୋଣାର୍କ ଗଣନାଟ୍ୟର ପ୍ରଚାର ଗାଡ଼ି ଆମେ ରାସ୍ତାରେ ଦେଖିଲୁ, ପ୍ରଚାର ଗାଡ଼ି ଏକା ସାଙ୍ଗରେ ଯାଉଛି ଲାଇନ୍, ଚାରୋଟି ଗାଡ଼ି। ଏଇଚର ଗାଡ଼ିକି ପାରି ହେଲୁ। ଏଟା କୋଉ ଗାଡ଼ି, କୋଉ ଗାଡ଼ି ବାବରେ, କୋଣାର୍କ ଗଣନାଟ୍ୟର କୋଉ ଗାଡ଼ି? ଇଏ ହେଉଛି ସାଉଣ୍ଡ।
କହିଦଉଛି ସିଡି ଆଉ
ତା ସିଡ଼ିରୁ ଅନୁଧ୍ୟାନ କରି ହେଉଛି ଯେ ଇଏ ନିଶ୍ଚିତ ଭାବରେ ଆମର ବିଦ୍ୟୁତ ଗାଡ଼ି।
ବିଦ୍ୟୁତ ଗାଡ଼ି।
ଗାଡ଼ିର ଡ୍ରାଇଭର ଜଗା ଭାଇ ନା କୈଳାସ ଭାଇ? ଜଗା ଭାଇ ବୋଧେ, ଜଗା ଭାଇ ବୋଧେ। ହଁ, ଗଲେ ଜଣା ପଡ଼ିବ ତାଙ୍କ ସାମ୍ନାକୁ। ଆଉ
CG number plate ଦେଖ।
ଛତିଶଗଡ଼ CG number plate. କି ସୁନ୍ଦର ପରିବେଶ କହିଲ, ଦେଖିଲ। ମନ୍ଦିର, ଭଗବତୀ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଲୁ ଆମ୍ବଭୋନା। ଏଠୁ ଆମେ ଯିବୁ ଭୁକ୍ତା, ଭୁକ୍ତାରୁ ଯିବୁ ଶଙ୍କରା। ହିନ୍ଦୀ ସବୁ ଲେଖା ଲେଖି ପଳେଇ ଆସିଲା ଏଥର। କାଳିଆ ସାର୍, ଛତିଶଗଡ଼।
ନୂତନ
ରୂପାଲି, ରୂପାଲି ଜୁଏଲର୍ସ। ଆମେ କୋଉ ଜାଗା ପହଞ୍ଚିଲୁଣି କିଛି ରାସ୍ତା ବି ଜାଣି ହଉନି।
ଭାଇ, ଶଙ୍କରା କୁଆଡ଼େ?
ଓଡ଼ିଶା ସୀମା ଚନ୍ଦରପୁର, ରାୟଗଡ଼, କନକତୋରା, ଲଖନପୁର। ଶଙ୍କରା, ଶଙ୍କରା, ଶଙ୍କରା ଏରିଆ, ଶଙ୍କରା। ଆସିକି ଫାଇନାଲି ପହଞ୍ଚିଗଲୁ ଶଙ୍କରା। ଲୋକେସନ ମିଳିଲା ନା? ଏଠି ଅଛନ୍ତି ଆମ ଷ୍ଟାଫ୍ ଜଗା ଭାଇ ଏଠି ଅଛନ୍ତି, ରାଜ ଭାଇ, ଆମର ଗାଡ଼ି, ସ୍ୱାତି ମ୍ୟାଡ଼ାମଙ୍କର ଗାଡ଼ି, ବସ୍ ମଧ୍ୟ କୋଣାର୍କର ବସ୍। ଜାଗାରେ ବର୍ତ୍ତମାନ ଆମେ ଶଙ୍କରାରେ ପହଞ୍ଚିଲା ପରେ ଏଇ ଜାଗାରେ ଆମର ବସ୍ ଅଛି, ଆଉ ଆମ ରୁମ୍କୁ ମଧ୍ୟ ଯିବା। ଜଗା ଭାଇ ଆଉ ରାଜ ଭାଇ, ଆମର ସ୍ୱାତି ମ୍ୟାଡ଼ାମ ଆଉ ବସ୍ ଏଇ ଜାଗାରେ ଅଛି। ଆମର ମଧ୍ୟ ଗାଡ଼ି ଏଠୁ ନେଇକି ଯିବା। ଠିକ୍ ଅଛି, ତ ଆମେ ଆସିଛୁ ରୁମ୍କୁ ଯିବା ବର୍ତ୍ତମାନ। ଆଜି ଶଙ୍କରାରେ ପ୍ରଥମ ରାତି ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ଯେଉଁ ନାଟକ ଭୁବନେଶ୍ୱର ଖଣ୍ଡଗିରି ବାଜିମାତ କରିଥିଲା, ସେଇ ନାଟକ ପ୍ରଥମ ରାତି ସେଇ ଗୋଟିଏ ଭୁଲ ପାଇଁ। ତେଣୁ ଆପଣମାନେ ଆସନ୍ତୁ, ନାଟକ ଦେଖିବାର ସୁଯୋଗ ମଧ୍ୟ ନିଅନ୍ତୁ। ଠିକ୍ ଅଛି, ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ତ ଫାଇନାଲି ଓଡ଼ିଶା ବାହାରେ ଛତିଶଗଡ଼, ଆଉ ଏଇ ଜାଗାରେ ପ୍ରଥମ ରାତିରେ କ'ଣ ହେବ କ'ଣ ନାହିଁ ରାତିରେ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବି ଆମର କେମିତି ରହୁଛି ତା'ର ଲାଇଭ୍ ଅପଡ଼େଟ୍ସ ଆଉ ଦର୍ଶକଙ୍କ ମନର ପ୍ରତିକ୍ରିୟା ଆଉ କେଉଁ କେଉଁମାନେ ଆସୁଛନ୍ତି। ତେଣୁ ଆପଣମାନଙ୍କୁ ଆମେ ନିହାତି ନିବେଦନ କରିବା ପାଇଁ ଚାହିଁବୁ ପ୍ରଥମ ରାତି ନାଟକ ଦେଖିବା ପାଇଁ। ଠିକ୍ ଅଛି, ବୋଧେ ଆମ ଆଗରୁ ସମସ୍ତେ ଆସିକି ପହଞ୍ଚିଗଲେଣି, ଆମେ ଡେରିରେ ଆସିଲୁ।
ଆରେ କେହି ବ୍ୟସ୍ତ ହୁଅନି, ମୁଁ ବାବାକୁ ବମ୍ବେ ନେଇଯିବି, ଭଲ ଡାକ୍ତର ଦେଖାଇବି, ଦରକାର ହେଲେ ବାବାର ଅପରେସନ ହବ, ବାବା ନିଶ୍ଚୟ ଭଲ ହେଇଯିବ, କେବଳ ମାନସଟା ଫେରି ଆସୁ।
ଏଇ 7 ଦିନ ହେଲା ମୁଁ ପାଖାପାଖି 100 ଥର ଫୋନ କରିସାରିଲିଣି ମାନସକୁ। ଯେତେବେଳେ ଫୋନ କଲା ବେଳକୁ ବିଜି, ନୋ ଆନ୍ସର।
ଆଉ ମନୋଜକୁ ଫୋନ ଲଗେଇଲେ ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି, ଘଣ୍ଟାଏ ପରେ ବାହାରିବୁ, କାଲି ବାହାରିବୁ, ଆଜି ଫ୍ଲାଇଟ୍ ନାହିଁ।
ମାମାର ଏଇ ଖବର ଶୁଣିବା ପରେ ସାନ ଭାଇ ବସିବା ଜାଗାରୁ ଉଠି ଆସିବା କଥା, କାରଣ ମାମା ପରା ତା ଛାତିର କଲିଜା।
ମାମା, ମାମା,
ମାନସ, ଏ କଣ ମାନସ, ତମ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି ତମ ମୁଣ୍ଡ?
ଏ କଥା ପରେ, ମତେ ଆଗେ କୁହ ମୋ ମାମା କେମିତି ଅଛି?
ମନୋଜ, ତମେ ଥାଉ ଥାଉ ମାନସଙ୍କର ଏମିତି ଅବସ୍ଥା କେମିତି ହେଲା? ଏ କୁହ ମନୋଜ, ମାନସଙ୍କର ଏମିତି ଅବସ୍ଥା କେମିତି ହେଲା?
ଏ ମନୋଜ, ଆରେ ମିତାଲି କଣ ପଚାରୁଛୁ ପରା, ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛି କଣ? କହ, ମାନସର ଅବସ୍ଥା କିଏ କରିଛି କହ।
ଉପରବାଲା।
ଉପରବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକିବେଳେ ଆପଣଙ୍କ ଫୋନ୍ ଗଲା। ଫ୍ୟାକ୍ଟ୍ରିରେ ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମୋତେ କହିଲେ,
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ମୁଁ ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମୁଁ ମନା କରୁଛି ଏତେ ଜୋର ଗାଡ଼ି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡ଼ିକାଲ ନେଲି। ଏଇ 7 ଦିନ ହବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା, ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣିବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ତାପରେ ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରେଇ ବସିଛି।
ଏ ମାନସ, ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏଇ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ବସିଛନ୍ତି ତମ ଗେଲି ଝିଆରୀ ମାମା।
ମିତାଲି, ମିତାଲି, ମତେ କୁହ ମୋ ମାମା କେମିତି ଅଛି? କୁହ ମିତାଲି, କେମିତି ଅଛି ମୋ ମାମା? ଭାଇ, ଭାଉଜ, ମିଠି, ଆରେ ତମମାନେ କେହି କିଛି କହୁନ କାହିଁକି? ଆରେ କୁହ କେମିତି ଅଛି ମୋ ମାମା?
ମାମା, ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସି।
ନା! ମାମା।
ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ ଅଭିନନ୍ଦନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇ ମାନେ ଗଛ ଉପରେ ଡିଆକୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା, ପବନ ସହିତ ମିଶି ଗୁଡୁ ଗୁଡୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟାଏ ବୁଲଡୋଜର ଅଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଆରପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖ ଟିକେ କଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ କଲ, ତାକୁ ଧକ୍କା ମାରି ଘରୁ।